ମଝିରୁ ଛିଣ୍ଡାଇ ବୈଦେହୀ ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ବୋଇଲେ ହାର ଭାଗନା ମକୁଶ ବୈଦେହୀ ଭାଗନା ମକୁଶ। ଅଧା ଭାଗ ଲବ ହେଲା ଥିବାରୁ ଯେ ଲେଶ। ଯେ ଆଗେ ଜନ୍ମିଛି ତାକୁ ଅଗ୍ରେ କୁଶ ଧରି ବୈଦେହୀ ଅଗ୍ରେ କୁଶ ଧରି। ଛାଡ଼ିଦେବ ତୁମ ମଧ୍ୟେ ଯେହୁ ବୃଦ୍ଧ ନାରୀ। ଦ୍ୱିତୀୟ ପୁତ୍ରକୁ ଅଧା ଭାଗେ ଯେ ଛାଡ଼ିବ ବୈଦେହୀ ଭାଗେ ଯେ ଛାଡ଼ିବ। ଆଜିଠୁ ଦୁହିଙ୍କ ନାମ ହେଲା ଲବକୁଶ।
ଶ୍ରୀ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀ ସୀତାରାମ। ଆରେ ମା, ଜାଣିପାରିଲୁ ତୋ ପୁତ୍ରମାନଙ୍କର ନାମକରଣ? ଆରେ ବୁଝିପାରିଲେ ତ? ଏକ ପୁତ୍ର ନାମ ହେଉଛି ଲବ, ଆଉ ଏକ ପୁତ୍ର ନାମ ହେଉଛି କୁଶ। ଶ୍ରୀ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀ ସୀତାରାମ। ତୋ ପୁତ୍ର ଦୁହିଁଙ୍କର ତ ନାମକରଣ ସରିଲା। ଏବେ ଯେଉଁ ଯଜମାନ ଆମକୁ ଏଠିକି ଡକାଇଛନ୍ତି, ଏତେ ଦୂରରୁ ଆମେ ଆସିଛେ, ସେହି ନବଜାତ ଶିଶୁଟିକୁ ଆଣିଲେ ଆମେ ତାର ନାମକରଣ କରିବା ନା କ'ଣ କହୁଛୁ ରେ ମା? ଶ୍ରୀ ଶ୍ରୀରାମ, ଶ୍ରୀ ଶ୍ରୀରାମ, ଶ୍ରୀ ସୀତାରାମ। ଆରେ ମା, ମୋର ବୋଧେ ବୁଢ଼ା ଲୋକକୁ ଠିକରେ ତ ଆଉ ଦେଖାଯାଉନି, ପାଟି ମଧ୍ୟ ଖସିଗଲାଣି। କନ୍ୟାଟିଏ ନାହିଁ, କନ୍ୟାଟି ନା? ଶ୍ରୀ ଶ୍ରୀରାମ, ଶ୍ରୀ ଶ୍ରୀରାମ, ଶ୍ରୀ ସୀତାରାମ। ଶୁଣ ଶୁଣ ବାବୁ, ଏବେ ଋଷିଙ୍କ ବଚନ, କନ୍ୟାଟିକୁ ସଙ୍ଗେ ଧରି ଆସ ତତ୍କ୍ଷଣ। କାହିଁ ଗଲ ବାବୁ ତୁମେ, ଶୁଣ ମୋ ବଚନ ବାବୁ, ଶୁଣ ମୋ ବଚନ, କନ୍ୟାଟିକୁ ସଙ୍ଗେ ଧରି ହେ ଆସ ତତ୍କ୍ଷଣ। କାହିଁ ଗଲ ବାବୁ ତୁମେ, କାହିଁ ଗଲ ବାବୁ ତୁମେ, ନ କରିଣ ଡେରି ବାବୁ, ନ।
ହେ ଗୁଣି ତିଳକ ଦେଖ, ହେ ଗୁଣି ତିଳକ, କି ଶୁଭ ଲକ୍ଷଣ ଦେଖ ଏ କନ୍ୟା ଦେହ ଯାକ। ଉତ୍ତମ ବେଳାରେ କନ୍ୟା ହୋଇଅଛି ଜନ୍ମ, କନ୍ୟା ହୋଇଅଛି ଜନ୍ମ, ନିଶ୍ଚୟ ପିତା ମାତାଙ୍କର ଏ ରଖିବ ନାମ।
ଶ୍ରୀ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀ ସୀତାରାମ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭ୍ରं ଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥ ଭଜେ।
ଆରୋହୀ ନାମ ଭାବି ହେ ଦେଲେ ବାଲ୍ମୀକ।